ଯଦି ସର୍ଭିସ ରେକର୍ଡରୁ ଆପଣ କିଛି ବି ଏପଟ ସେପଟ ମିଳୁଛି, ଟଙ୍କାକରେ କହିଲେ ବି ଆପଣଙ୍କୁ ଟଙ୍କାକରେ ଗାଡ଼ି ଦିଆଯିବ।
ଦିଆଯିବ।
ଆମେ ଜାଣିଛୁ କୌଣସି ଜିନିଷ ନାହିଁ କି ବଡିରେ ଆପଣ କୌଣସି ଜାଗାରେ, ଭାଇ ବି ଅଛନ୍ତି, ଦେଖୁଛନ୍ତି ଗାଡ଼ି, ଭାଇ ତ ପ୍ରାୟତଃ ଭିଡିଓ କଲେଣି, ସେଥିପାଇଁ ଆମେ ଡାକିଛୁ ଭାଇଙ୍କି ଭିଡିଓଟି କରିବା ପାଇଁ ଯେ ଗାଡ଼ିରେ କୌଣସି ଜାଗାରେ କଲରଟେ ହେଇଛି କି ନାହିଁ, ସେ ମାନେ ନିଜ ମନରୁ କୁହନ୍ତୁ, ହାର୍ଟଲି କୁହନ୍ତୁ।
ନାଇଁ, ଆକ୍ଚୁଆଲି ମୋର ନିଜ ଅନେଷ୍ଟ ରିଭ୍ୟୁ ଯଦି କରିବି, ଦେନ୍ ଏକ୍ସଟେରିୟର କୌଣସି ଗୋଟେ କଲର କଥା ଛାଡନ୍ତୁ, ଗୋଟେ ଡେଣ୍ଟିଂ ପେଣ୍ଟିଂ ର କୌଣସି କାମ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ମୋ କାର ର ଗୋଟେ ବଢିଆ ଏପିସୋଡ କୁ। ଭାଇ ରହିବେ ମୋ ସହିତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରନିତ, ମୋ କାରର ଆଉ ଏକ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି।
କଣ କଣ ଆଜି ରହିବ ଦିଟା?
ଆଜି ଆପଣମାନଙ୍କ ରିକ୍ୱାର୍ଡ ଅନୁସାରେ ପ୍ରିମିୟମ ସେଗମେଣ୍ଟର ଦିଟା କାର ଆପଣଙ୍କ ପାଇଁ ନେଇକି ଆସିଛୁ, ଯାହାକି XUV ସେଗମେଣ୍ଟରେ ଅଛି ଗାଡି। ଦେଖିପାରୁଥିବେ, ଆପଣଙ୍କ ପାଖରେ ଥୁଆ ହେଇଛି MG ର ହେକ୍ଟର, ଯାହାକି 2021 ମଡେଲରେ ଅଛି, ଟପ୍ ମଡେଲ, ଟର୍ବୋ ଚାର୍ଜ ଅଛି ଗାଡି। ଗାଡିର ଫିଚର୍ସ ତ କିଛି କହିବାକୁ ପଡିବନି, ଯେହେତୁ ଆପଣ ଫରେନ୍ କମ୍ପାନୀର ଗାଡି, ଫିଚର୍ସ ସବୁତକ ପାଇଯିବେ ଗାଡିରେ।
ଗାଡି।
ବାକି ଗାଡି ହେଲା 2021ର, ଡ୍ରିଭେନ୍ ହେଇଛି 50,000, ସୋରୁମ ରେକର୍ଡ ସହ। ଆପଣ ସୋରୁମ ଫାଷ୍ଟ ଯାଆନ୍ତୁ, ରେକର୍ଡ ଚେକ୍ କରନ୍ତୁ, ତାପରେ ଆମ କତିକି ଆସନ୍ତୁ। ଯଦି ରେକର୍ଡରେ କିଛି ଏପଟ ସେପଟ ପାଉଛନ୍ତି, ଆପଣଙ୍କ ପ୍ରାଇସରେ ନିଶ୍ଚିତ ଭାବରେ ଗାଡ଼ିଟିକି ଦେଇଦେବା। ଗାଡ଼ିର ଫିଚର୍ସ ଆପଣଙ୍କୁ ଯେମିତିକି ଆପଣଙ୍କର ଏଇଠି ରହିଗଲା day time running light, indicator ରହିଗଲା, ଆପଣଙ୍କର ଇଏ LED ସବୁ ବଲ୍ବ ବି ରହିଯାଉଛି, ପ୍ରୋଜେକ୍ଟର ଲାଇଟ୍ ରହିଯାଉଛି, ଫଗ୍ ଲାଇଟ୍ ବି ପାଇଯାଉଛନ୍ତି। ତାପରେ ଗାଡ଼ିର ଟାୟାର କଥା କହିବାକୁ ଗଲେ, ଟାୟାର ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟା ଯାକ। ଏବେ ଏବେ ପୁରା ଚାରିଟା ଯାକ ରିସେଣ୍ଟଲି ନୂଆ ପଡିଛି, ନୂଆ ଇନ୍ସୁରାନ୍ସ ବି ଗାଡ଼ିରେ କରାହେଇଛି।
ଚାରିଟା ଯାକ ପୁରା ନୂଆ ଟାୟାର ଅଛି।
ସବୁ ଜିନିଷ ଅପଡେଟ୍ ପାଇବେ। କିଲେସ୍ ଏଣ୍ଟ୍ରି ବି ଗାଡ଼ିରେ ଅଛି। ଗାଡ଼ିର ଡୋର ଓପନ କଲା ବେଳକୁ ତା ଯୋଉ ମାନେ ଲାଗୁଛି ହେଭି ଭଳିଆ, ସେଇଟାରୁ ଜାଣିପାରିବେ ଗାଡ଼ିର ବିଲ୍ଡ କ୍ୱାଲିଟି କେମିତି ଅଛି। ଗାଡ଼ି ଅଟୋମେଟିକରେ ଅଛି। ଏଠି ଗାଡ଼ିର ପୁସ୍ ବଟନ ଷ୍ଟାର୍ଟ ବି ପାଇଯାଉଛନ୍ତି। ତାର ଡିସପ୍ଲେ ଦେଖିପାରୁଥିବେ, ଯେମିତି MG କି ସମସ୍ତେ ଜାଣିଛନ୍ତି ଡିସପ୍ଲେ ପାଇଁ ବହୁତ ବଡ ଡିସପ୍ଲେ ଦିଏ। ଆଣ୍ଡ୍ରଏଡ ଯୋଉ କମ୍ପାନୀ ଫିଟେଡ ଆପଣଙ୍କର ଡିସପ୍ଲେ ରହିଯାଉଛି। ଗାଡ଼ିରେ ଫିଚର୍ସ ତ କୌଣସି ପ୍ରକାର କମ୍ପ୍ରୋମାଇଜ ଫିଚର୍ସରେ ନାହିଁ, ଯେମିତିକି ଆପଣ ଏଠି ଭଏସ କମାଣ୍ଡ ପାଇଗଲେ, ଏଠି କଲ୍ ରିସିଭ କରିବେ, କାଟିବେ, ତା ପାଇଁ ବି ଫଙ୍କସନ ସବୁ ମିଳିଯାଉଛି। କ୍ରୁଜ କଣ୍ଟ୍ରୋଲ ରହିଗଲା, ସ୍ପିଡ ବଢେଇବେ କମେଇବେ, କ୍ରୁଜ କଣ୍ଟ୍ରୋଲ ବି ଏଠି ରହିଯାଉଛି। ଏଠି ଆପଣ ଇକୋ ମୋଡ ପାଇଯାଉଛନ୍ତି, ଏଠି ସ୍ପୋର୍ଟସ ମୋଡ ରହିଛି, ଏଠି ଇଲେକ୍ଟ୍ରିକ ପାର୍କିଂ, ଯୋଉଟା ଆମେ ପ୍ରାୟତଃ ଟାଇମ ହ୍ୟାଣ୍ଡ ବ୍ରେକ୍ ବେଳେ ବେଳେ ଗାଡି ଗୋଟେ ଜାଗାରେ ପାର୍କିଂ କରିକି ରଖିଦିଅନ୍ତି, ମନେ ପଡେନି, ଗାଡି ଗଡିଯାଏ।
ମନେ ନ ପଡିଥାଏ,
ଆର ସେମିତି କିଛି ନାହିଁ। ଆର ଡାଇରେକ୍ଟ ଆପଣ ପି ରେ ପାର୍କିଂ ରେ କଲେ ମାନେ ଗିୟର ସିଫ୍ଟର ଟାକୁ ସେ ଅଟୋମେଟିକ ଇଲେକ୍ଟ୍ରିକ ପାର୍କିଂ ଟା ଅନ୍ ହେଇଯିବ ଅଟୋମେଟିକଲି।
ଅଟୋମେଟିକ ଆପଣଙ୍କର ଅନ୍ ହେଇଯିବ।
ଆଉ ତା ଦେହରେ କିଛି ଫିଚର୍ସ ବି ଆପଣ କୌଣସି ପ୍ରକାର ଫିଚର୍ସ ମିସ୍ ପାଇବେନି। ଏଠି ଯେମିତି ସଫ୍ଟ ଟଚ୍ ରହିଯାଉଛି ଗାଡ଼ିରେ, ସବୁ ଜାଗାରେ ସଫ୍ଟ ଟଚ୍ ଦେଖିବାକୁ ମିଳିଯାଉଛି ଆପଣଙ୍କୁ।
ଏଗୁଡ଼ା ସବୁ ପ୍ରିମିୟମ କାମ ହେଇଛି ଗାଡିରେ।
ପ୍ରିମିୟମ କାମ ସବୁ ପାଇଯିବେ ଗାଡ଼ିରେ, କୌଣସି ପ୍ରକାର ଆପଣ ପାଇବେନି ଯେ ମିସିଂ କୌଣସି ଜିନିଷ ପାଇବେନି। ଆର ଡିସପ୍ଲେ ଭିତରେ ଏସି ର କଣ୍ଟ୍ରୋଲ ସବୁ ରହିବ ଡିସପ୍ଲେ ଭିତରେ। ଯେମିତିକି ଏଇଠି ଦେଖନ୍ତୁ, ଆପଣଙ୍କର ଅଟୋମେଟିକ କ୍ଲାଇମେଟ କଣ୍ଟ୍ରୋଲ ବି ଏଇଠି ଆପଣ ୟୁଜ କରିପାରିବେ। ଏସି ଏଇଠି ରହିଗଲା, ଏସି ଏଇଠି ଆପଣ ଅପରେଟ କରିପାରିବେ। ଏସି ଏଇଠି ଟେମ୍ପରେଚର ବଢେଇ ପାରିବେ, କମେଇ ପାରିବେ, ଟେମ୍ପରେଚରଟା ସେଟିଂ ଏଇଠି। ବାକି ଆପଣଙ୍କର ମୋଡ ବି ଏଇଠି ରହିଯାଉଛି, ମୋଡ ବି ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରିପାରିବେ। ଏସି ଅଫ୍ ବି ଏଇଠି କରିପାରିବେ। ଫିଚର୍ସରେ କୌଣସି ପ୍ରକାର କମ୍ପ୍ରୋମାଇଜ ନାହିଁ। ଏୟାର ବ୍ୟାଗ ହେଣିକା ସବୁ ମିଳିଯାଉଛି। ବାକି ଆପଣଙ୍କୁ ସନରୁଫ ବି ଆପଣଙ୍କୁ ଦେଖେଇ ଦଉଛି। ଏମଜିର ସନରୁଫ ବି ରହିଯାଉଛି ଆପଣଙ୍କୁ। ଫିଚର୍ସରେ ଆପଣ ସନରୁଫ ବି ପାଇଯାଉଛନ୍ତି। ସନରୁଫ ଯୋଉ କୁହନ୍ତି ଆପଣ ପାନୋରମିକ ସନରୁଫ ନେଲେ କୋଉଠି କ୍ରାକ୍ ହେଇଗଲେ ଅସୁବିଧା ହୁଏ, ଛୋଟ ସନରୁଫ ଆପଣଙ୍କୁ କିଛି ଏକ୍ସଟ୍ରା ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡିବନି, କମ ପଇସାରେ ହେଇଯିବ ସବୁ ଜିନିଷ। ଏୟାର ବ୍ୟାଗ ବି ଗାଡ଼ିରେ ପାଇଯାଉଛନ୍ତି।
କେତେଟା ଏୟାର ବ୍ୟାଗ ଭାଇ ଏଥିରେ?
ଏୟାର ବ୍ୟାଗ ୟା ଦେହରେ ଆପଣ ପାଇଯିବେ, ଚାରିଟା ଏୟାର ବ୍ୟାଗ ପାଇଯାଉଛନ୍ତି। ସ୍ପିକର ସହିତ ଆପଣ ଟ୍ୱିଟର ପାଉଛନ୍ତି, ଯାହାକି MG ର ଅରିଜିନାଲ ସ୍ପିକର ଆଉ ଟ୍ୱିଟର ବି ମିଳିଯାଉଛି। ଏଠି MG ର ଲୋଗୋ ବି ମରା ହେଇଛି। ଉପରେ ବି ଏଠି ଟ୍ୱିଟରରେ MG ର ଲୋଗୋ ମରା ହେଇଛି। ଗାଡି ବର୍ତ୍ତମାନ ଷ୍ଟାର୍ଟରେ ଅଛି, ଷ୍ଟାର୍ଟରେ ରହିକି ବି କୌଣସି ପ୍ରକାର ସାଉଣ୍ଡ ଗାଡିରେ ଦେଖିବାକୁ ପାଇବେନି।
କୌଣସି ସାଉଣ୍ଡ ନାହିଁ। ତ ଗାଡିରେ ଏଠି ଆପଣ ଦେଖିପାରୁଥିବେ, ବ୍ୟାକ୍ ର ଇଣ୍ଟେରିୟର ଦେଖିବା ପାଇଁ ଚାହୁଁଛନ୍ତି, ପୁରା ତ ରାଜା ସିଟ୍, ଆଉ 5 ଜଣ ଯୋଉ ଯିବେ 4 ଜଣ କମ୍ଫର୍ଟେବଲି ପୁରା ବସିପାରିବେ ନାଇଁ?
କମ୍ଫର୍ଟେବଲି ପାଇଯିବେ ଗାଡିରେ। ଯେମିତିକି ଆପଣଙ୍କୁ ଷ୍ଟେରିଂ ବି ପାଇଯାଉଛନ୍ତି, ଟିଲ୍ଟ ଆଣ୍ଡ ଟେଲିସ୍କୋପିକ ଆଡଜଷ୍ଟ ଗାଡିର। ଆପଣ ସିଟ୍ ବି ପାଇଯାଉଛନ୍ତି ହାଇଟ୍ ଆଡଜଷ୍ଟେବଲ ସିଟ୍। ପଛରେ ବି ଆପଣ ସିଟ୍ ଫୋଲ୍ଡେବଲ ବାଲା ପାଇଯାଉଛନ୍ତି।
ପଛରେ ବି ଆପଣଙ୍କର ଏସି ସେକ୍ସନ ପୁରା ଚିଲ୍।
ରେୟର ଏସି ଭେଣ୍ଟ ବି ପାଇଯାଉଛନ୍ତି ପଛରେ। ପଛରେ ଆପଣ ଆମରେଷ୍ଟ ବି ଏଠି ସଫ୍ଟ ଟଚ୍ ରହୁଛି, ସେଠି ଆମରେଷ୍ଟ ବି ରହିଯାଉଛି, କପ୍ ହୋଲ୍ଡର ବି ପାଇଯାଉଛନ୍ତି।
ଏଠି ବି ରହିଛି, ଏଠି ବି ଆପଣଙ୍କର ମିଡିଲ ରେ ବି ଆପଣଙ୍କର ଆର୍ମରେଷ୍ଟ ରହୁଛି, ସେଇଟା ବି ଫୋଲ୍ଡେବଲ ରହିବ।
ଆମରେଷ୍ଟ ସହିତ କପ୍ ହୋଲ୍ଡର ବି ଆପଣଙ୍କୁ ମିଳିଯାଉଛି।
ତ
ବାକି ଟାୟାର ତ ଦେଖୁଥିବେ କୋଉ ଭଳିଆ କଣ୍ଡିସନ ଅଛି। ଏଇନା ଆପଣଙ୍କୁ ଟାୟାର ପକେଇବାକୁ ପଡିବନି।
ଟାୟାର ତ ପୁରା ଭାଇ ନୂଆ ଅଛି, ତା ସହିତ ପୁରା ବ୍ରଡ ଟାୟାର, ଏଲୟ ଫିଟେଡ ପୁରା, କିଛି ଆଉ ଦେଖିବାର ନାହିଁ।
ଆଲୟ ଆସେ ଯୋଉ କମ୍ପାନୀରୁ ଯୋଉ ଆଲୟ ହ୍ୱିଲ୍ ଆସେ, ସେଟା ଟିକେ ଇଏ ଲାଗେ ବୋଲି ସେ କଷ୍ଟମର ଅଲରେଡି ଅପଡେଟ କରିଦେଇକି ତାକୁ ନୂଆ ଆଲୟ ହ୍ୱିଲ୍ ବି ପକେଇ ଦେଇଛନ୍ତି।
ସେଇଟା ନୂଆ ଆଲୟ ପକେଇ।
ବଢିଆ ଆଲୟ ହ୍ୱିଲ୍ ପକେଇଛନ୍ତି ଡାଇମଣ୍ଡ କଟର। ରିୟର ଆପଣ ୱାଇପର ବି ପାଇଯାଉଛନ୍ତି। ବୁଟ ସ୍ପେସ୍ ଦେଖନ୍ତୁ, ଗାଡିର ବୁଟ ସ୍ପେସ୍ କେତେ ମାନେ ଅଧିକା ଅଛି ବୁଟ ସ୍ପେସ୍।
ହ୍ୟୁଜ ବୁଟ୍ ସ୍ପେସ୍। ଗାଡିରେ ଦି ଚାରି ଜଣ ଲୋକ ପଛପଟରେ ବସିଯିବେ ବହୁତ।
ପଛପଟେ ଦି ଜଣ ପିଲା ବସିକି ଆରାମସେ ଖେଳି ବି ପାରିବେ, କିଛି ଅସୁବିଧା ନାହିଁ। ତାପରେ ଗାଡିର ଷ୍ଟୋରେଜ ବି ଆପଣ ଦେଖିପାରୁଥିବେ, ଏଠି ରହିଯାଉଛି, ଏକ୍ସଟ୍ରା ଷ୍ଟୋରେଜ ପାଇଁ ବି ରହିଯାଉଛି।
ଆଜ୍ଞା, ତ ଆପଣଙ୍କର ବୁଟ୍ ସ୍ପେସ୍ ଠୁ ଆରମ୍ଭ କରିକି ଗାଡି।
ବାକି ଆପଣ ପୁଣି ଭାଇ ଦେଖେଇଦେବେ ଆପଣଙ୍କୁ, ଷ୍ଟେପିନି ବି ଏଟା ୟୁଜ ହେଇନି। ଷ୍ଟେପିନଟା ୟୁଜ ହେଇନି, ତଳେ ଅଛି ଷ୍ଟେପିନି, ୟୁଜ ହେଇନି। ସେନ୍ସର ବି ରହିଯାଉଛି। ଆପଣଙ୍କର କ୍ୟାମେରା ବି ପାଇଯାଉଛନ୍ତି ଗାଡିରେ, ବ୍ୟାକ୍ କ୍ୟାମେରା ବି ପାଇଯାଉଛନ୍ତି।
ବ୍ୟାକ୍ କ୍ୟାମେରା ବି ଅଛି।
ଏଠି ହେକ୍ଟରର ଲୋଗୋ ରହିଯାଉଛି ଆପଣଙ୍କୁ। ସବୁ ଫିଚର୍ସରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ଗାଡ଼ିର ସବୁ ଫିଚର୍ସ ଆପଣ ପାଇଯାଉଛନ୍ତି, ଭଏସ କମାଣ୍ଡଠୁ ଆରମ୍ଭ କରି ସବୁ କିଛି ପାଇଯାଉଛନ୍ତି। ଗାଡ଼ିର ଇଞ୍ଜିନ କଥା କହିବାକୁ ଗଲେ ମୁଁ ଆପଣଙ୍କ ଇଞ୍ଜିନ ବି ଆପଣଙ୍କୁ ଗାଡ଼ିର ଦେଖେଇ ଦଉଛି।
ତ ଇଞ୍ଜିନ ରନିତ ଭାଇ ଦେଖେଇବେ ବର୍ତ୍ତମାନ। ଆପଣ ଦେଖିଦିଅନ୍ତୁ ଇଞ୍ଜିନ କେତେ ବଢିଆ କଣ୍ଡିସନ ନା ବର୍ତ୍ତମାନ ଅଛି। ବର୍ତ୍ତମାନ କହିବାକୁ ହିଁ ପଡିବନି, ପୁରା ନୂଆ ଗାଡି ଆପଣଙ୍କ ପାଖରେ।
ଇଞ୍ଜିନ ବି ଆପଣ ଦେଖନ୍ତୁ, ପୁରା ଗାଡ଼ିରେ ଟଚ୍ ବି ହେଇନି କୋଉଠି।
ଦେଖିଦିଅନ୍ତୁ ଟର୍କକୁ।
ଇଞ୍ଜିନଟା ମାନେ ହାତ ବି ମରା ହେଇନି ଇଞ୍ଜିନରେ। ଆପଣ ଇଞ୍ଜିନ କଣ୍ଡିସନ ଦେଖିକି ଜାଣିପାରୁଥିବେ, ଆଉ କହିବାକୁ କିଛି ପଡିବନି। ଗାଡି ହାଲକା ୱାଶ ହବ, ଇଞ୍ଜିନ ସ୍ପା ଫା ସବୁ କରାହେଇକି ଆପଣଙ୍କୁ ଡେଲିଭରି ଟାଇମରେ ଦିଆଯିବ।
ଆଜ୍ଞା, ହେକ୍ଟର ମେନ୍ ଭାଇ ମତେ ବେଶୀ ଭଲ ଲାଗେ ଯୋଉଟା ଫ୍ରଣ୍ଟ ଲୁକ୍ ଟା ଦେଖିପାରୁଥିବେ କେତେ ବଢିଆ, ମାନେ କ୍ରୋମ ସହିତ ବ୍ରଡ ଥାଏ।
ଫ୍ରଣ୍ଟର ଯୋଉ ଗ୍ରିଲ ଟା ବହୁତ ବ୍ରଡ ଅଛି, ଦେଖିବା ପାଇଁ ବି ଲୁକିଂ ଟା ସବୁଠୁ ଭଲ, ମାନେ ଫର୍ଚୁନର ସେଗମେଣ୍ଟ ଟାଇପ ର ଲାଗେ ଗାଡିଟା ଚଲେଇଲେ।
ହଁ, ଆଜ୍ଞା,
ଛୋଟ ସେଗମେଣ୍ଟ ଯାଉଛି ଛୋଟରେ, କିନ୍ତୁ ଗାଡି ବଡ ଗାଡି ଚଲେଇଲା ଭଳିଆ ଆପଣଙ୍କୁ ଲାଗିଯିବ।
ଗୋଟେ ଲେଜେଣ୍ଡର ଚଲେଇଲା ଭଳିଆ ଲାଗିବ।
ବାକି ଗାଡି
ତ ୟାର ମାନେ ବେକ୍ ର ଯିଏ ଓନର ଥିଲେ ସିଏ ଡକ୍ଟର,
ଡକ୍ଟର ଓନର ଗାଡି ଅଛି। ଆପଣ ମାନେ ଟୋଟାଲ ହିଷ୍ଟ୍ରି ବି ସେ ଓନରଙ୍କ ସହିତ କଥା ବି ହେଇପାରିବ। ଆମ ରିଲେଟିଭ ଭିତରେ କିଛି ଅସୁବିଧା ନାହିଁ, ଆପଣ ଡାଇରେକ୍ଟ କଥା ବି ହେଇପାରିବେ।
କଣ କେମିତି ଡ୍ରିଭେନ୍ ହେଇଛି କିଲୋମିଟର?
ଗାଡିର ଡ୍ରିଭେନ୍ କଥା କହିବାକୁ ଗଲେ 50,000 ଚାଲିଛି ସର୍ଭିସ ରେକର୍ଡ ସହ। ଯଦି ସର୍ଭିସ ରେକର୍ଡରୁ ଆପଣ କିଛି ବି ଏପଟ ସେପଟ ମିଳୁଛି, ଟଙ୍କାକରେ କହିଲେ ବି ଆପଣଙ୍କୁ ଟଙ୍କାକରେ ଗାଡି ଦିଆଯିବ।
ଦିଆଯିବ।
ଆମେ ଜାଣିଛୁ କୌଣସି ଜିନିଷ ନାହିଁ କି ବଡିରେ ଆପଣ କୌଣସି ଜାଗାରେ, ଭାଇ ବି ଅଛନ୍ତି, ଦେଖୁଛନ୍ତି ଗାଡି, ଭାଇ ତ ପ୍ରାୟତଃ ଭିଡିଓ କଲେଣି, ସେଥିପାଇଁ ଆମେ ଡାକିଛୁ ଭାଇଙ୍କି ଭିଡିଓଟି କରିବା ପାଇଁ ଯେ ଗାଡିରେ କୌଣସି ଜାଗାରେ କଲରଟେ ହେଇଛି କି ନାହିଁ, ସେ ମାନେ ନିଜ ମନରୁ କୁହନ୍ତୁ, ହାର୍ଟଲି କୁହନ୍ତୁ।
ନାଇଁ, ଆକ୍ଚୁଆଲି ମୋର ନିଜ ଅନେଷ୍ଟ ରିଭ୍ୟୁ ଯଦି କରିବି, ଦେନ୍ ଏକ୍ସଟେରିୟର କୌଣସି ଗୋଟେ କଲର କଥା ଛାଡନ୍ତୁ, ଗୋଟେ ଡେଣ୍ଟିଂ ପେଣ୍ଟିଂ ର କୌଣସି କାମ ନାହିଁ। ଆଖି ବୁଜିକି ଆପଣ ଗାଡି ନେବେ, ଆରାମସେ 10 ବର୍ଷ ଚଲେଇବେ, କୌଣସି ଟେନସନ ନାହିଁ।
ଆରାମସେ 10 ବର୍ଷ ଚଲେଇବେ,
କେବଳ ତେଲ ପକେଇବେ, ଚଲେଇବେ। ମାଇଲେଜ ପାଖାପାଖି ରହିବ ଆପଣଙ୍କର 11ରୁ 15 ଭିତରେ ମାଇଲେଜ ରହିବ, ଗ୍ୟାରେଣ୍ଟେଡ।
ଗ୍ୟାରେଣ୍ଟି ମାଇଲେଜ ରହିବ। ବାକି ଗାଡ଼ିର ମେଣ୍ଟେନାନ୍ସ କଥା କହିବାକୁ ଗଲେ କୌଣସି ପ୍ରକାର ହ୍ୟୁଜ ମେଣ୍ଟେନାନ୍ସ ମାଗିବନି, ଯେହେତୁ ପେଟ୍ରୋଲ ଗାଡି, ଏବେ ବି ଷ୍ଟାର୍ଟରେ ଅଛି ଗାଡି, କିଛି ସାଉଣ୍ଡ ଗାଡିର ନାହିଁ, ସେଥିପାଇଁ ଗାଡିର ମେଣ୍ଟେନାନ୍ସ କିଛି ମାଗିବନି।
ସାଉଣ୍ଡ ନାହିଁ,
ଡିଜେଲ ଯଦି ଗାଡି ହେଇଥାନ୍ତା, ଛୋଟ ମୋଟ ମେଣ୍ଟେନାନ୍ସ ମାଗିଥାନ୍ତା, ତାହା ବି ଆମେ ଆପଣଙ୍କୁ ଓପନଲି କହିଦେଇଥାନ୍ତୁ, କିଛି ଅସୁବିଧା ନାହିଁ।
ପେଟ୍ରୋଲରେ ଅଛି ଗାଡି।
ପେଟ୍ରୋଲ ଗାଡି କୌଣସି ପ୍ରକାର ମେଣ୍ଟେନାନ୍ସ ଆପଣଙ୍କୁ ମାଗିବନି। ଯାହା ବି ହେଲେ ଆପଣଙ୍କୁ ପେଟ୍ରୋଲ ଗାଡି ମାଇଲେଜ ସବୁଠୁ ବେଷ୍ଟ, ଆପଣଙ୍କୁ 14-15 ମାଇଲେଜ ତ ଗ୍ୟାରେଣ୍ଟି ଦବ।
14-15।
ରୋଡ ଉପରେ NH ରେ ଆପଣଙ୍କୁ ଗ୍ୟାରେଣ୍ଟି 14-15 ମାଇଲେଜ ଦବ। ବାକି ଆପଣ ଗାଡ଼ିର ଚଲେଇବା ପାଇଁ ସବୁଠୁ ବେଷ୍ଟ ଗାଡି, କାହିଁକି ନା ଅଟୋମେଟିକରେ ଯେହେତୁ ଅଛି ବଡ ଗାଡି, ଆପଣଙ୍କୁ ଚଲେଇବାକୁ ସବୁଠୁ ବେଷ୍ଟ ରହିବ ଗାଡି। ଗାଡିରେ ମାନେ ଡ୍ରାଇଭିଂ ପୋସ୍ଚରଠୁ ଆରମ୍ଭ କରି ଆପଣ କୌଣସି ଏଥିରେ କମି ପାଇବେନି ଗାଡି।
ପୁରା କମ୍ଫର୍ଟେବଲ ରାଇଡ ଆପଣ କରିପାରିବେ ୟା ସହିତ। ବର୍ତ୍ତମାନ ମେନ୍ ଟପିକ ଉପରକୁ ପଳେଇବା। ଭାଇଙ୍କୁ ମୁଁ କ୍ୱେଶ୍ଚନ କରିବି ଦ୍ୟାଟ୍ ଭାଇ, ୟାର ପ୍ରାଇସିଂ କଣ ରଖିଛନ୍ତି, ଯୋଉଟା କି ଆସ୍କିଂ ପ୍ରାଇସ୍ କଣ ଅଛି?
ପ୍ରାଇସିଂ ୟାର ଆସ୍କିଂ ଅଛି 12,50,000, on road best to best negotiation କରାହେଇକି ଦିଆଯିବ। ଫାଇନାନ୍ସ ବି ଆପଣ ଅଲ୍ ଓଡ଼ିଶା ଆପଣ ଯୋଉ ଜାଗାରେ ଚାହିଁବେ ଫାଇନାନ୍ସ ବି ହେଇପାରିବ। ଫାଇନାନ୍ସ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ବାହାର କଷ୍ଟମର ବି କିଛି ଆସୁଛନ୍ତି ଗାଡ଼ି ନେବା ପାଇଁ, ପରଚେଜ କରିବା ପାଇଁ, ତ ତାଙ୍କର ଲୋକାଲ ଗ୍ୟାରେଣ୍ଟର ଗୋଟେ ଦରକାର ହେବ। ତା ବି ପ୍ରୋଭାଇଡ ଯଦି କରିଦେବେ, ବାହାର କଷ୍ଟମରଙ୍କର ବି ଇଜିଲି ଫାଇନାନ୍ସ ହେଇଯିବ, କିଛି ଅସୁବିଧା ନାହିଁ।
ଡାଉନ ପେମେଣ୍ଟ କେତେ ଦବା ଗାଡି ଉପରେ?
ଡାଉନ ପେମେଣ୍ଟ କଥା କହିବାକୁ ଗଲେ ଆପଣ ଡାଉନ ପେମେଣ୍ଟ ଲାଗିଯିବ 30% ପାଖାପାଖି। ଯଦି ପ୍ରୋଫାଇଲ ଭଲ ଅଛି, 20ରୁ 25% ଫାଇନାନ୍ସ ଇଜିଲି ହେଇଯିବ ଆପଣଙ୍କର। ଡାଉନ ପେମେଣ୍ଟ 20ରୁ 25% ଦେଲେ ବାକି ରେଷ୍ଟ ଆମାଉଣ୍ଟ ଇଜିଲି ଫାଇନାନ୍ସ ହେଇଯିବ,
EMI ହେଇଯିବ। ତାପରେ ଡାଉନ ପେମେଣ୍ଟ ଆପଣ ଟିକେ ଅଧିକ ଦେବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଭଲ EMI ସହିତ କମ ଇଣ୍ଟରେଷ୍ଟରେ ବି ଆପଣ ପାଇପାରିବେ।
କମ ଇଣ୍ଟରେଷ୍ଟ ବି ପାଇଯିବେ। ବାକି ଆପଣଙ୍କର ଗାଡି ଦେଖୁଛନ୍ତି 2021ର ଅଛି। ଗାଡ଼ିରେ ଫାଇନାନ୍ସ ତ ଯାହା କହିଲି ଆପଣଙ୍କୁ ସେଇ ହିସାବରେ ହେଇଯିବ। ଯଦି ପ୍ରୋଫାଇଲ ଭଲ ଅଛି, IT ଅଛି, GST ଅଛି, ଏସବୁ ଜିନିଷ ଅଛି, ତ ଆପଣଙ୍କୁ କମ ଇଣ୍ଟରେଷ୍ଟ ହେଇଯିବ।
ଭଲସେ ବ୍ୟାଙ୍କିଂ ଫାଇନାନ୍ସିଂ ଆପଣ କରିକି ଦେବୁ, କିଛି ଅସୁବିଧା ନାହିଁ।
ତ ୟାର ଭାଇ ଆସ୍କିଂ ପ୍ରାଇସ୍ ରଖିଛନ୍ତି ଆପଣ କହିଲେ କେତେ?
12 ଲକ୍ଷ 50।
12 ଲକ୍ଷ 50, ଅନ୍ ଟେବୁଲ ନେଗୋସିଏସନ। ଯଦି କୌଣସି ଭିଉଅର୍ସ ବର୍ତ୍ତମାନ ଷ୍ଟେଜ ରେ ଦେଖିକିନା ନ୍ୟୁ ଇୟର ପୂର୍ବରୁ ବୁକିଂ କରୁଛନ୍ତି, ଦେନ୍ କେତେ ଭଳିଆର ଫାଇନାଲ କରିଦବା?
ଲାଷ୍ଟ ଆପଣଙ୍କୁ 12 ଲକ୍ଷ ଛାଡନ୍ତୁ, 11 ଲକ୍ଷ 80 ହଜାର ଫାଇନାଲ।
11 ଲକ୍ଷ 80 ହଜାର ଆପଣଙ୍କ ପାଇଁ ଗାଡିଟି ପୁରା ଫାଇନାଲ ହେଲା, ଯଦି ନ୍ୟୁ ଇୟର ପୂର୍ବରୁ ବୁକିଂ କରୁଛନ୍ତି। ନ୍ୟୁ ଇୟର ପରେ ଏଇ ଅଫର ପୁରା ଲିମିଟେଡ ସମୟ ପାଇଁ। ନ୍ୟୁ ଇୟର ପୂର୍ବରୁ ଯଦି ଏଟା ବୁକିଂ କରିବେ, ଦେନ୍ 11 ଲକ୍ଷ 90,000 ଭିତରେ।
ଏଇ ପ୍ରାଇସ ରେ ହେଇଯିବ। 80 ହଜାର।
80 ହଜାର।
80 ହଜାର।
ଆହୁରି 10,000 କମିଗଲାଣି। ତ ଏଇଭଳିଆ ଟାଇପ ର ଗାଡି ଆପଣଙ୍କର ଇନକ୍ୱାରି ଥିଲା, ମୁଁ ଜାଣିଛି, ବହୁତ ସାରା କମେଣ୍ଟ ବି ଆସୁଥିଲା। ତ ୟା ଉପରେ ଯଦି ଆପଣଙ୍କର ଇନକ୍ୱାରି ଅଛି, ଦେନ୍ କଲ୍ କରିକି ପଳେଇ ଆସନ୍ତୁ ମୋ କାର। ଲୋକେସନଟା?
ଲୋକେସନ ତ ଆପଣଙ୍କର ବହୁତ ଇଜି ଲୋକେସନ ଅଛି। ପୁରୀ ବାଇପାସ ରୋଡ ରେ ଆସିବେ, ମା ହାଣ୍ଡିଶାଳ ହୋଟେଲରୁ 100 ମିଟର ଆଗକୁ ଆସିବେ, ରାଇଟ ସାଇଡ ଆପଣଙ୍କ ରୋଡ ସେପଟେ ପଡିଯିବ, ଦେଖିଦେବେ ଡାଇରେକ୍ଟ ବୋର୍ଡ ମରା ହେଇଥିବ ମୋ କାର।
ମୋ କାର।
ପୁରା ତଳୁ ଉପର ଯାଏ ବୋର୍ଡ ମରା ହେଇଛି। ବାକି ଆପଣ ଯଦି ତା ବି ଲୋକେସନରେ ପାଉନାହାନ୍ତି, ତ ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, ଡାଇରେକ୍ଟ କଲ୍ କରିକି ଲୋକେସନ ବି ମାଗିପାରିବେ, ଲୋକେସନ ବି ଆପଣଙ୍କୁ ମିଳିଯିବ।
ମିଳିଯିବ। ତ ଗଲା ଇଏ ଗଲା ଏମଜି ହେକ୍ଟର। ବର୍ତ୍ତମାନ ପୁଣି ଦେଖିବା ଆମେ ଟୋୟୋଟା।
ଟୟୋଟା ଗାଡି କଥା କହିବାକୁ ଗଲେ, ଗୋଟେ ଭିଡିଓ ଆମେ ପକେଇଥିଲେ ଇନୋଭା ଟଙ୍କାକରେ। ପୁଣି ଫର୍ଚୁନର ବି ଆପଣଙ୍କୁ ଟଙ୍କାକରେ ଦିଆହବ। କେମିତି ନା, ଯଦି ଗାଡିରେ ଆପଣ ମିଟର ଟେମ୍ପରିଂ ଠୁ ଆରମ୍ଭ କରି କଲର କି ଗାଡି ଆକ୍ସିଡେଣ୍ଟାଲ କ୍ଲେମ କିଛି କରିଦେବେ, ତ 1 ଟଙ୍କାରେ ଗାଡି ଆପଣଙ୍କୁ ଦିଆଯିବ 100%।
ଗାଡି
ଆ ଦେହରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ଗାଡିରେ ପୁଣି ସେମ୍ ଚାରିଟା ଟାୟାର ନୂଆ ପକା ହେଇଯାଇଛି। ଟାୟାର ବି ଆପଣଙ୍କୁ ଇନଷ୍ଟଲେସନ କରିବାକୁ ପଡିବନି। ବାକି ଫିଚର୍ସ ଆହୁରି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଫର୍ଚୁନର ଗାଡି ତ ଆପଣଙ୍କୁ ଫିଚର୍ସ କିଛି କହିବାକୁ ପଡିବ।
କହିବାକୁ ପଡିବ।
2018ର ଅଛି ଗାଡିଟି। ଗାଡି ସର୍ଭିସ ରେକର୍ଡ ସହ ଚାଲିଛି 1,28,000।
1,28,000। ଟୋୟୋଟା ଇଞ୍ଜିନ ପାଇଁ ଭାଇ 1,28,000
କିଛି ନୁହଁ। 10 ଲକ୍ଷ ଚାଲିଲେ ବି ଏ ଗାଡିର କିଛି ହବନି। ଆମେ ଯେତିକି ଜାଣିଛୁ ଚଲେଇକି, ଗାଡି କିଛି ମାନେ 10 ଲକ୍ଷ ଏପଟୁ କିଛି ହବନି।
ହୁଁ ହୁଁ
ଏଠି ପାଇଯାଉଛନ୍ତି ଗାଡିରେ କିଲେସ୍ ଏଣ୍ଟ୍ରି ପାଇଯାଉଛନ୍ତି, ପୁସ୍ ବଟନ ଷ୍ଟାର୍ଟ ପାଇଯାଉଛନ୍ତି ଗାଡିରେ।
ଆଚ୍ଛା, ଏଇଠି ପାଇଯାଉଛନ୍ତି।
ଏଇଠି ଆପଣ ପୁସ୍ ବଟନ ଷ୍ଟାର୍ଟ ବି ପାଇଯାଉଛନ୍ତି। ପୁସ୍ ବଟନ ଷ୍ଟାର୍ଟ ପରେ ଭଏସ କମାଣ୍ଡ ରହିଯାଉଛି ଆପଣଙ୍କର। ଏଠି ଆପଣ କଲ୍ ରିସିଭ କରିବେ, କାଟିବେ, ତା ପାଇଁ ବି ଫଙ୍କସନ ଅଛି। ଏଠି ଆପଣଙ୍କୁ ଆଇଏମଟି ମୋଡ ଅଛି, ଇକୋ ମୋଡ ଅଛି, ପାୱାର ମୋଡ ଅଛି, ଅଟୋମେଟିକ କ୍ଲାଇମେଟ କଣ୍ଟ୍ରୋଲ ବି ପାଇଯାଉଛନ୍ତି। ଏଠି touch screen infotainment system, Android Auto, Apple CarPlay ସବୁ ସପୋର୍ଟ କରିବ।
କିନ୍ତୁ ଏମଜି ହେକ୍ଟର ଠାରୁ ୟାର ମାନେ ଆଣ୍ଡ୍ରଏଡ ଟା ଟିକେ ଛୋଟ ରହିବ।
ଟିକେ ଛୋଟ ରହିବ। ବାକି ଏଠି ଆପଣଙ୍କୁ କୁଲିଂ ଗ୍ଲୋଭ ବକ୍ସ ବି ମିଳିବ। ଏଇଟା ପୁରା ଚିଲ୍ ରହିବ। ଆପଣ କୌଣସି ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ ଏଣିକି କିଛି ବି ଷ୍ଟୋର କରିପାରିବେ ଆ ଦେହରେ। ପୁରା ଚିଲ୍ ରହିବ। ଏଠି ଆର ମ୍ୟୁଜିକ ସିଷ୍ଟମ କଥା କହିବାକୁ ଗଲେ, ଜାଣିଛନ୍ତି ତ, ଆର ଜେବିଏଲ ରହୁଛି ଟୟୋଟାର।
ହାଇ ପାୱାର ମ୍ୟୁଜିକ ପୁରା ରହିବ।
ହାଇ ପାୱାର ରହିବ। ଏଠି ଟ୍ୱିଟର ରହିଯାଉଛି।
Twitter ରହିବ। ଆପଣଙ୍କର।
ପଛରେ ବି ଆପଣ ସ୍ପିକର ପାଇଯାଉଛନ୍ତି।
ପଛରେ ବି ଆପଣଙ୍କୁ ସ୍ପିକର ଆଉ ଆର୍ମ ରେଷ୍ଟ ମୁଁ ଆପଣଙ୍କୁ ଦେଖେଇଦେବି। ପଛରେ ଦେଖିଦିଅନ୍ତୁ ଆପଣଙ୍କର ଏଥିରେ ଭାଇ ଏସି ପଛରେ?
ଏସି ଆର ରେୟର ଏସି ବି ଅଛି। ପଛରେ ଏସି ପାଇଁ ଅଛି ଫଙ୍କସନ। ପୁରା ଲାଷ୍ଟରେ ବି ଅଛି ଏସି ପାଇଁ, ସେଟା ଆମେ ଦେଖେଇଦବା କଷ୍ଟମରକୁ।
ତ ସେଇଟା ଆପଣଙ୍କର ଥିଲା 5 ସିଟର ଗାଡି। ବର୍ତ୍ତମାନ ଏଇଟା ଆମେ ଦେଖୁଛନ୍ତି 7 ସିଟର।
7 ସିଟର। ଏଠି ଆପଣଙ୍କୁ ଏୟାର ବ୍ୟାଗ, ଗାଡ଼ିରେ ଛଅଟା ଏୟାର ବ୍ୟାଗ ପାଇଯାଉଛନ୍ତି। ବାକି ଗାଡ଼ିରେ ଏଠି ଇଲେକ୍ଟ୍ରିକ ଆଡଜଷ୍ଟେବଲ ରହିଛି ଆପଣଙ୍କର। ସିଟ୍ ବି ଇଲେକ୍ଟ୍ରିକ ଆଡଜଷ୍ଟେବଲ ରହୁଛି। ଏ ଯୋଉ ସିଟ୍ ସବୁ ଆପଣ ଦେଖୁଛନ୍ତି, ଇଏ ସବୁ ଇଲେକ୍ଟ୍ରିକ ଆଡଜଷ୍ଟେବଲ ସିଟ୍। ଆପଣ ହାଇଟ୍ ବଢେଇ ପାରିବେ, ଚାହିଁଲେ କମେଇ ପାରିବେ ବି। ସବୁ ଫିଚର୍ସ ଏଠି ଆଭେଲେବଲ ଅଛି।
ଆପଣଙ୍କର ପୋସ୍ଚର ଅନୁସାରେ ଆପଣ ସିଟ୍ ଆଡଜଷ୍ଟମେଣ୍ଟ କରିପାରିବେ।
ଆପଣ ବାକି ତାପରେ ଆପଣଙ୍କୁ ରହିଯାଉଛି ଷ୍ଟେରିଂ। ଷ୍ଟେରିଂ ବି ଆପଣଙ୍କର ଟିଲ୍ଟ ଆଣ୍ଡ ଟେଲିସ୍କୋପିକ ଦିଟାଙ୍କ ଆଡଜଷ୍ଟେବଲ ଅଛି। ଗାଡ଼ିରେ ଦେଖିପାରୁଛନ୍ତି, ଆକ୍ସେସରିଜ ତ ସବୁ କଷ୍ଟମର ଅଲରେଡି ଇନଷ୍ଟଲେସନ କରିଦେଇଛନ୍ତି। କିଛି ଆପଣଙ୍କୁ ଏକ୍ସଟ୍ରା ଲଗେଇବାକୁ ପଡିବନି।
ଗାଡି ପୁରା
ଚାରିଟା ଯାକ ପାୱାର ୱିଣ୍ଡୋ ଆପଣ ଅଟୋ ପାଇବେ। ଏଠି ଲକ୍ ଅନଲକ୍ ର ଅପରେଟିଂ ଅଛି। ଇଲେକ୍ଟ୍ରିକ ଆଡଜଷ୍ଟେବଲ ଆପଣଙ୍କର ମିରର ବି ଅଛି।
ମିରର ବି ଅଛି।
ତାପରେ ଭାଇ ତ ଦେଖେଇ ଦେଇଛନ୍ତି ଆପଣଙ୍କୁ, ସେକେଣ୍ଡ ରୋ ତ ଆପଣଙ୍କୁ ଦେଖେଇ ଦେଇଛନ୍ତି। ଏଠି ତ ଏସି ର ବି ସବୁ ଫଙ୍କସନ ଅଛି। ଆଉ ତ କିଛି କହିବାକୁ ନାହିଁ। ଫିଚର୍ସରେ ସବୁ ତ ଆପଣ ପାଇଯାଉଛନ୍ତି। ମ୍ୟାଟିଂ ଫ୍ୟାଟିଂ ସବୁ ଅପଡେଟ୍ ଅଛି। ଗାଡି ଖାଲି ପଲିସ ହେଇନି, ପଲିସ କରାହେଇକି ଦିଆହବ। ପଛରେ ଯେମିତି ଆମେ ଦେଖିବା, ଆର ଇଲେକ୍ଟ୍ରିକ ଆଡଜଷ୍ଟେବଲ ବୁଟ୍ ରହୁଛି। ଆର ଯୋଉ ବୁଟ୍ ଓପନଟା ଇଲେକ୍ଟ୍ରିକ ରହୁଛି। ଆପଣ ଷ୍ଟାର୍ଟ ବନ୍ଦ କରିଦେଲେ, ଗାଡି ଅନଲକ୍ କରିଦେଲେ ଅଟୋମେଟିକ ଖୋଲି ପାରିବେ, କିଛି ଅସୁବିଧା ନାହିଁ ତା ଦେହରେ। ଏଠି ଆର ଅଟୋମେଟିକ ରହିଯାଉଛି ବୁଟ୍ ଓପନ।
ଆଜ୍ଞା, ହାଇଡ୍ରୋଲିକ ପୁରା ଇଏ ଲାଗିଛି।
ହାଇଡ୍ରୋଲିକ ରହୁଛି। ତାପରେ ଆପଣ ଫିଚର୍ସ ତ ଦେଖିଲେ ସବୁ କିଛି। ପଛରେ ବି ଏସି ଦେଖିପାରୁଥିବେ। ଏ ସବୁ ସିଟ୍ ତ ସବୁ ଫୋଲ୍ଡେବଲ ସିଟ୍ ରହୁଛି।
ଏସବୁ ସିଟ୍ ଫୋଲ୍ଡେବଲ ରହୁଛି, ଆପଣ ଫୋଲ୍ଡ କରିକି ବି ଏଠି ଆପଣ ବୁଟ୍ ପାଇଁ ବି ୟୁଜ୍ କରିପାରିବେ, ଆପଣ ଏକ୍ସଟ୍ରା ଜିନିଷ ନେବା ପାଇଁ ବି ୟୁଜ୍ କରିପାରିବେ। ଏସବୁ ଫୋଲ୍ଡ ଫୋଲ୍ଡ ଆସିବ।
ଦିଟା ଯାକ ଫୋଲ୍ଡ ଆସିବ ଆପଣ।
ଷ୍ଟେପିନି ବି ଆପଣ ଦେଖିଦିଅନ୍ତୁ କୋଉ କଣ୍ଡିସନରେ ଅଛି।
Unused।
ଷ୍ଟେପିନି ୟୁଜ୍ ୟୁଜ୍ ହେଇନି, ଟାୟାର ପୁରା ନ୍ୟୁ କଣ୍ଡିସନରେ ଅଛି, ୟୁଜ୍ ହେଇଛି।
Use ହେଇଛି, use ହେଇଛି।
ବାକି ଏଠି କ୍ଲୋଜ ବି ବୁଟ୍ କରିପାରିବେ ଆପଣ।
ଅଟୋମେଟିକ ଏଇଟା।
ଅଟୋମେଟିକ କ୍ଲୋଜ କରିପାରିବେ।
ଆଜ୍ଞା। ତ ଆପଣ ଦେଖୁଛନ୍ତି, ପୁରା ମାନେ ଫର୍ଚୁନର ଗାଡି ଦେଖୁଛନ୍ତି, ଆଉ ୟା ଉପରେ ଆଉ ଆପଣଙ୍କର କଣ ଡେସ୍କ୍ରିପସନ
ଆଉ କଣ କହିବା, ଏଇ ଗାଡିର ନାଁ ହିଁ କାଫି, ଆଉ ଗାଡି ବିଷୟରେ କିଛି ଡିଟେଲ୍ସ ଦବାକୁ ପଡିବନି।
ତ ଇଏ କଣ କେମିତି ପ୍ରାଇସିଂ
ଏଇଟା 2018ର ଅଛି ଗାଡି, ବ୍ଲାକ୍ କଲର ଅଛି, ଡିଜେଲ ଟପ୍ ମଡେଲଟା। ଗାଡିର ପ୍ରାଇସ୍ ଅଛି ଆସ୍କିଂ ପ୍ରାଇସ୍ ମାତ୍ର 22 ଲକ୍ଷ ଟଙ୍କା। 22 ଲକ୍ଷ ପରେ ବି ଆପଣଙ୍କୁ ନେଗୋସିଏସନ କରାହେଇକି ଦିଆଯିବ। ସର୍ଭିସ ରେକର୍ଡ ସହ ଆପଣ ସୋରୁମରେ ଚେକ୍ କରିପାରିବେ। ବାକି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରିବେ। ଗାଡ଼ିର ଯଦି ଫାଇନାନ୍ସ କଥା କହିବାକୁ ଗଲେ, ଆପଣ ସେଇ ଆପଣଙ୍କୁ 3ରୁ 3.5 ଲକ୍ଷ ପାଖାପାଖି ଡାଉନ ପେମେଣ୍ଟ ଦେଲେ ଇଜିଲି ଫାଇନାନ୍ସ ହେଇଯିବ।
Down payment ଦେବେ।
ଗାଡ଼ିର ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ଜାଣିଛନ୍ତି, 7.5ରୁ 8.5। ଯାହାର IT return ହେରିକା ଥିବ 7.5, IT ନଥିଲେ 8.5 rate of interest ଲାଗୁଛି। ବାକି ଆପଣ ଫାଇନାନ୍ସ ପାଇଁ ପକେଇଲେ କେତେ କ'ଣ ଆପ୍ରୁଭାଲ ହଉଛି, କଥା ହେଇକି ଡାଇରେକ୍ଟ ବି କରିପାରିବେ, କିଛି ଅସୁବିଧା ନାହିଁ।
କ୍ଲିୟର କରିପାରିବେ। ଆଉ ତ ଆପଣ ଦେଖିଲେ ଏମଜି ହେକ୍ଟର, ସେଠି ଗୋଟେ ହ୍ୱାଇଟ୍ କଲର ଦେଖିଲେ, ବର୍ତ୍ତମାନ ଟୋୟୋଟାର ଫର୍ଚୁନର ଦେଖିଲେ। ଏଇ ଦିଟା ଗାଡି ଉପରେ ଯଦି ଆପଣଙ୍କର କୌଣସି ଇନକ୍ୱାରି ରହିବ, ଦେନ୍ ଦିଆଯାଇଛି ଭାଇଙ୍କ ନମ୍ବର। ନମ୍ବରରେ କଲ୍ କରିକି ଇନକ୍ୱାରି କରନ୍ତୁ, ବଜେଟ୍ ଡିସ୍କସନ କରନ୍ତୁ, ଦେନ୍ ଭିଜିଟ୍ କରନ୍ତୁ ଆପଣ ମୋ କାର ଭୁବନେଶ୍ୱରରେ। ଆଉ ନେକ୍ସଟ ଭିଡିଓରେ ପୁଣି ଦେଖା ହବ ନା କଣ
ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।